ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ଓ ଛୋଟ ବଡ଼ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ସାଙ୍ଗମାନେ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୱାଲିଟି ଓମେନ୍ ଅଫ୍ ରାଉରକେଲାରେ। ତ ଆଜି ମୋ ପୁଅ ନୂତନର ଜନ୍ମଦିନ। ତ many many happy birthday to you, my son. ତ ବର୍ତ୍ତମାନ ସେ ତ ରହି ବାହାରେ ପାଠ ପଢ଼ୁଛି। ତ ମୁଁ ତା'ର ଜନ୍ମଦିନ ଉପଲକ୍ଷେ ମନ୍ଦିର ଆସି ପ୍ରଭୁ ଜଗନ୍ନାଥ ଓ ଭଗବାନ ଶିବଙ୍କ ପାଖରେ ତା'ର ଉତ୍ତମ ସ୍ୱାସ୍ଥ୍ୟ, ଶିକ୍ଷା ଓ ଦୀର୍ଘାୟୁ କାମନା କରି ଭଗବାନଙ୍କଠାରେ ଦୀପ ଲଗାଇ ପ୍ରାର୍ଥନା କରୁଛି। ମୁଁ ମୋ ସାଙ୍ଗରେ ମୋ ଟ୍ୟୁସନ୍ ଷ୍ଟୁଡେଣ୍ଟ ଜୟଶ୍ରୀ ସ୍ୱାଇଁଙ୍କୁ ସାଙ୍ଗରେ ନେଇକି ଆସିଛି। ସେ ମଧ୍ୟ ତା'ର ପରିବାରର ମଙ୍ଗଳ ପାଇଁ ଏଠି ଦୀପ ଧୂପ ଲଗାଇ ପୂଜା କରୁଛି। ବର୍ଷଟି ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ, ଭଗବାନଙ୍କଠାରେ ଆଜି ମୋର ଏତିକି ପ୍ରାର୍ଥନା। ମୁଁ କିଛି ପୁରୀ ତରକାରୀ ପ୍ୟାକିଂ କରିକି ଘରୁ ବନେଇକି ନେଇକି ଆସିଛି, ଏଠି ଯେଉଁ ବେଗର ମାନେ ଅଛନ୍ତି ତାକୁ ଦେବା ପାଇଁ। ତ ବେଗର ହିସାବରେ ମୁଁ ଯେତିକି ଆଣିଥିବା ଜିନିଷ ଠିକ୍ ଅଛି ନା ନାହିଁ, ତାକୁ ମୁଁ ଏବେ ଦେଖୁଥିଲି। ତ ପ୍ରତିବର୍ଷ ଏମିତି ବେଗରମାନଙ୍କୁ ମୁଁ ନୂଆ ବର୍ଷରେ କିଛି ଖାଇବା ପାଇଁ ଦିଏ। ତ ଏ ବର୍ଷ ବି ମୁଁ ସେଥିପାଇଁ ନେଇକି ନୂଆ ବର୍ଷ ପାଇଁ ଆମେ ସେମିତି କିଛି ବଡ଼ ପାର୍ଟି ନ କଲେ ବି ଯେଉଁ ଛୋଟିଆ ପାର୍ଟିଟେ କଲୁ, ଆମେ ସେଇଥିରେ ବି ବହୁତ ଆନନ୍ଦ ପାଇଲୁ। ତ ଆମ ବାରିପଟେ ଆମର କିଛି ସାହି ପଡ଼ିଶା ମିଶି ଆମେ ସାଦା ସାଦା ରୋଷେଇ କରିକିରି ଖାଇଲୁ ଓ ସେତିକିରେ ବି ବହୁତ ଏନ୍ଜୟ କଲେ ପିଲାମାନେ ଓ ଆମର ସାହି ପଡ଼ିଶା। ତ ସେଇ ଭିଡ଼ିଓଟି କମ୍ ସେ କମ୍ ଏଠି ମୁଁ ଲୋଡ଼୍ କରିଛି, ଦେଖନ୍ତୁ। କ'ଣ ହେଲା, ଆଜି ତୋର ମନଟା ଦୁଃଖ? ନାଚେ। ନାଚେ ମାନୁ।
ମାନେ ଏପଟର ଯଦି କଣ ସିଚୁଏସନ ଦେଖିକି ମୁଁ
ଡାଲମା ଟିକେ ଇଏ କର ତ, ଖୋଲେ। ସ୍ପେଶାଲ ଡାଲମା।
ହାପି ନ୍ୟୁ ଇୟର ଭାଉଜ ନାନୀ।
ତାର ଗଳି ଯାଉଛି କିଲୋ। ତମକୁ କେତେ ଆଡଜଷ୍ଟ କରୁଛି ଜାଣିଛ, ନାଇଟି ପିନ୍ଧ ବୋଲି। ଗେଲି, ହ୍ୟାପି ନ୍ୟୁ ଇୟର କହିଦିଅ।
ଡାଲମା ଭାତର ପ୍ରୋଗ୍ରାମ୍ ଥିଲା, କିନ୍ତୁ ଏଠି ତ ବହୁତ ଆଇଟମ୍ ହେଇଗଲା। ଦହି ବୁନ୍ଦି ଆଉ ବାଇଗଣ ଚିପ୍ସ ଛଣା ହେଲା, କୋବି ଚିପ୍ସ ଛଣା ହେଲା, ପାପଡ଼ ହେଲା, ଶାଗ ବି ହେଲା। ଆଉ ଆମ ଭିତରୁ ଜଣେ ମିଠା ନେଇକି ଆସିଥିଲେ, ତ ଗୋଟେ ଗୋଟେ ମିଠା ବି ହେଇଗଲା। ତ ଯାହା ହଉ, ଡାଲମା ଭାତ ସାଙ୍ଗକୁ ବହୁତ ଗୁଡ଼ିଏ ଆଇଟମ୍ ଆମର ହେଇଗଲା ଆଉ ସମସ୍ତେ ଖୁସିରେ ବସି ଖାଉଛନ୍ତି। ମାଉସୀ ଆମର ରଣା ମାଉସୀ ଖାଉଛନ୍ତି, ଦେଖନ୍ତୁ, ପାପଡ଼କୁ ହାତରେ ଧରିଛନ୍ତି।
ହଁ, ମୁଁ ଦେଇଦେବି, ମୁଁ ଦେଇଦେବି, ମୁଁ ଦେଇଦେବି। ଏ ଗୁରୁଟା ବସିଯାଆନ୍ତୁ, ତାପରେ ଇଏ କରିଦେବା।
ରୁହ ରୁହ, ହଁ।
Hi guys, happy new year. ଭଲ ଖୁସିରେ ମାନିଲୁ 2022। ସମସ୍ତଙ୍କ ପାଇଁ ବୋଲି ଭଲ ହଉ ଆଉ ସମସ୍ତଙ୍କ ପାଖରେ ଜଗନ୍ନାଥଙ୍କୁ ମୋର ଏତିକି କାମନା, ସମସ୍ତଙ୍କର ଦିନ ଖୁସିରେ ବିତୁ।
ନମସ୍କାର ସମସ୍ତଙ୍କୁ, ନୂତନ ବର୍ଷର ଅଭିନନ୍ଦନ। 2022 ସମସ୍ତଙ୍କ ପାଇଁ ସୁଖମୟ ହଉ, ମଙ୍ଗଳମୟ ହଉ, ପିଲାମାନଙ୍କର ପାଠରେ ଉନ୍ନତି ହଉ ଆଉ ସମସ୍ତଙ୍କର ଶରୀର ସୁସ୍ଥ ରହୁ, ଏତିକି ମା ସମଲେଇଙ୍କ ପାଖରେ ମୋର ପ୍ରାର୍ଥନା। ତ wish you very very happy new year 2022। Bye bye.